ଆଜି ଆମେ ଏପରି ବିଷୟ କହିବାକୁ ଯାଉଛୁ, ଯାହା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ଅର୍ଥନୀତିକୁ ଥରାଇ ଦେଇପାରେ। ହଁ ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ବ୍ରିକ୍ସ ସମ୍ମିଳନୀରେ ଏକ ପ୍ରସ୍ତାବ ଆସିବାକୁ ଯାଉଛି, ଯାହା ଆମେରିକୀୟ ଡଲାରର ରାଜକୁ ପୁରା ନଷ୍ଟ କରିଦେବ? ଏହା ଶୁଣିବାକୁ ତ ମଜା ଲାଗୁଛି, କିନ୍ତୁ କ'ଣ ଏହା ପ୍ରକୃତରେ ଆମ ପାଇଁ ଲାଭଦାୟକ ହେବ କି? ଏବଂ ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଡଲାର ବଦଳରେ କିଛି ଏକ ନୂତନ କରେନ୍ସି ଆସେ, ତେବେ ଏହାର ପ୍ରଭାବ କ'ଣ ହେବ? କ'ଣ ଆମେ ଡଲାର ଠାରୁ ମୁକ୍ତି ପାଇବା ପାଇଁ ଖୁସି ହେବା ଉଚିତ ନା ଏକ ବଡ଼ ଭୁଲ ହେବ? ଆପଣ ସମସ୍ତେ ଜାଣନ୍ତି, ରୁଷର କାଜାନ ସହରରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶ ଅନ୍ତର୍ଭୁକ୍ତ ହେବେ ଏବଂ ବର୍ତ୍ତମାନ ସମୟରେ ପୁରା ଦୁନିଆରେ ଏହି ବ୍ରିକ୍ସ ସମ୍ମିଳନୀ ବିଷୟରେ ଆଲୋଚନା ହେଉଛି, ବିଶେଷ କରି ଭାରତରେ। କାରଣ ଏହି ସମୟର ଏଜେଣ୍ଡା ଏଭଳି କିଛି ଯାହା ପୁରା ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ବଦଳାଇ ଦେବ। ଏବଂ ରୁଷର କାଜାନ ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିଖର ସମ୍ମିଳନୀରେ ଏକ ବଡ଼ ପ୍ରସ୍ତାବ ଆଗତ କରାଯିବ ଏବଂ ଏହି ପ୍ରସ୍ତାବ କେବଳ ଏକ କରେନ୍ସି ପରିବର୍ତ୍ତନ ନୁହେଁ, ବରଂ ଡଲାରର ସୁପର ପାୱାରକୁ ଚ୍ୟାଲେଞ୍ଜ କରିବାକୁ ଯାଉଛି। ତେବେ ଆପଣ ଏଠାରେ ନିଶ୍ଚିତ ଭାବୁଥିବେ, ବ୍ରିକ୍ସ କରେନ୍ସି ଆସିବ। ତେବେ ଆପଣ ଭୁଲ ଭାବୁଛନ୍ତି। ବାସ୍ତବରେ ଚୀନ ବ୍ରିକ୍ସ କରେନ୍ସି ବଦଳରେ ନିଜର ପେଟ୍ରୋ ୟୁଆନକୁ ପ୍ରୋତ୍ସାହିତ କରିବାକୁ ପ୍ରସ୍ତୁତ ହେଉଛି ଏବଂ ସେହି ୟୁଆନ ଯାହା ବିଷୟରେ ଚୀନ ଦୀର୍ଘ ସମୟ ଧରି ଚୁପ୍ ରହିଥିଲା। ଏବଂ ଗତ କିଛି ବର୍ଷ ଧରି ଆଲୋଚନା ହେଉଥିଲା ଯେ ବ୍ରିକ୍ସ ଦେଶଗୁଡ଼ିକ ଯେପରି ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସେମାନଙ୍କର ନିଜର ଏକ କରେନ୍ସି ତିଆରି କରିବେ, ଯାହା ଆମେରିକୀୟ ଡଲାରକୁ ଚ୍ୟାଲେଞ୍ଜ କରିବ। ଏବଂ ବ୍ରିକ୍ସ ଭଳି ନୂଆ କରେନ୍ସି ତିଆରି କରିବା ପାଇଁ ଭାରତ, ରୁଷ, ଚୀନ ଏବଂ ଅନ୍ୟାନ୍ୟ ଦେଶ ମିଳିତ ଭାବରେ କାର୍ଯ୍ୟ କରିବାର ଧାରଣା ଅତ୍ୟନ୍ତ ଆକର୍ଷଣୀୟ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏହି ଶିଖର ସମ୍ମିଳନୀ ଦିନକୁ ଦିନ ପାଖେଇ ଆସୁଛି, ଚୀନ ନିଜର ପ୍ରକୃତ ରଙ୍ଗ ଦେଖାଇବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ବ୍ରିକ୍ସ କରେନ୍ସି ଉଡ଼ିଗଲାଣି ଏବଂ ଚାଇନାର ୟୁଆନ୍ ବ୍ରିକ୍ସ ସ୍ଥାନ ନେଇଛି। ଏବଂ ଏହା ଏପରି ହେଉଛି ଯେପରି ସାପ ଉପରେ ବିଶ୍ୱାସ କରିବା। ଏବଂ ଯଦି ଗୋଟାଏ ସାପ ଉପରେ ବିଶ୍ୱାସ କରନ୍ତି, ତେବେ ସେ କେତେବେଳେ କାମୁଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେହିପରି ଚୀନ ଉପରେ ବିଶ୍ୱାସ କରିବା। ଏବଂ ବର୍ତ୍ତମାନ ଚୀନର ଏହି ଚତୁରତା ସମଗ୍ର ବିଶ୍ୱକୁ ଚକିତ କରିଛି। ଏବଂ ଚୀନର ଏହି ପେଟ୍ରୋ ୟୁଆନର ଅର୍ଥ ହେଉଛି ଅଏଲ ମାର୍କେଟ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକୀୟ ଡଲାରରେ ଚାଲିଛି, ବର୍ତ୍ତମାନ ତାହା ଚୀନ ୟୁଆନରେ କରିବାକୁ ଚାହୁଁଛି। ଉଦାହରଣ ସ୍ୱରୂପ, ଯଦି ରୁଷ, ସାଉଦି ଆରବ କିମ୍ବା ଅନ୍ୟାନ୍ୟ ଅଏଲ ଉତ୍ପାଦନକାରୀ ଦେଶ ଚୀନର ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ଆମେରିକୀୟ ଡଲାର ବଦଳରେ ୟୁଆନରେ ତେଲ କାରବାର ହେବ ଏବଂ ଅଏଲ ମାର୍କେଟ, ଯାହା ସମଗ୍ର ବିଶ୍ୱର ଇକୋନୋମିକ ଫାଉଣ୍ଡେସନ। ତେଣୁ ଚୀନର ଏହି ପେଟ୍ରୋ ୟୁଆନ ଏକ ବଡ଼ ପରିବର୍ତ୍ତନ କରିପାରେ। ଏବଂ ସବୁଠାରୁ ବଡ଼ ଇଣ୍ଟରେଷ୍ଟ ବିଷୟ ହେଉଛି, କିଛି ରିପୋର୍ଟ ଅନୁଯାୟୀ ଆରବ ଦେଶମାନେ ମଧ୍ୟ ଏହି ପ୍ରସ୍ତାବ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି, କାରଣ ଏ ପର୍ଯ୍ୟନ୍ତ ସେମାନେ କେବଳ ଡଲାରରେ ତେଲ କାରବାର କରୁଛନ୍ତି। ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତେବେ ଚାଇନାର ୟୁଆନ ବିଶ୍ୱ ବଜାରରେ ଏକ ବଡ଼ ସ୍ଥାନ ସୃଷ୍ଟି କରିପାରିବ। ତେବେ କଳ୍ପନା କରନ୍ତୁ, ଏହା ଏପରି ଏକ ପଦକ୍ଷେପ ଯାହା ଦଶନ୍ଧି ଧରି ଚାଲିଥିବା ଆମେରିକା ଡଲାରର ସୁପର ପାୱାରକୁ ନଷ୍ଟ କରିଦେବ। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, ଏଥିରେ ଭାରତକୁ ଲାଭ କ'ଣ ହେବ? ଏଥିରେ ଭାରତକୁ କିଛି ବି ଲାଭ ହେବ ନାହିଁ। ଏଠାରେ ଭାରତକୁ ଚୀନର ୟୁଆନ ଠାରୁ ଲାଭ ହେବ ନା ଆମେରିକାର ଡଲାର ଠାରୁ ଲାଭ ହେବ? ଗୋଟାଏ ଗଧ ଉପରୁ ଉଠାଇ ଅନ୍ୟ ଏକ ଗଧ ଉପରେ ବସାଇବା ପରି ହୋଇଯିବ ଏବଂ ୟୁଆନ ଗ୍ରହଣ କରିବା ଭାରତ ପାଇଁ ଏକ ବଡ଼ ବିପଦ ହୋଇପାରେ। ଆପଣ ହୁଏତ ଭାବୁଥିବେ ଆମେରିକୀୟ ଡଲାରରୁ ମୁକ୍ତି ପାଇଯିବା, କିନ୍ତୁ ୟୁଆନ ଗ୍ରହଣ କରିବାର ଅର୍ଥ ହେବ ଯେ ଭାରତ ନିଜର ଅର୍ଥନୀତି ଚାବି ନିଜର ସବୁଠାରୁ ବଡ଼ ଶତ୍ରୁ ହାତରେ ଦେବା। ଏବଂ ଯଦି ଚୀନର ଏହି ଯୋଜନା ସଫଳ ହୁଏ, ତେବେ ଭାରତ ପରି ଏକ ବଡ଼ ଦେଶ ୟୁଆନରେ ବାଣିଜ୍ୟ କରିବାକୁ ବାଧ୍ୟ ହୋଇପାରେ। ଏବଂ ଏହାର ଅର୍ଥ କ'ଣ ହେବ? ଭାରତର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ଚୀନ ଏକ ଶକ୍ତିଶାଳୀ ଅସ୍ତ୍ର ପାଇଯିବ, ଯେପରି ଆମେରିକା ରୁଷର ଅର୍ଥନୀତିକୁ ନଷ୍ଟ କରିଦେଇଛି। କିନ୍ତୁ ଭାରତର ଏକ ସୁଯୋଗ ରହିଛି, କାରଣ ଭାରତ କେବଳ ବ୍ରିକ୍ସର ସଦସ୍ୟ ନୁହେଁ, ବରଂ ଏହି ଦଳରେ ଭାରତର ପାୱାର ମଧ୍ୟ ଅଧିକ ରହିଛି। ଯଦି ଭାରତ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ସଫଳ ହୁଏ, ତେବେ ଏହା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ବିଜୟ ହେବ। ଏବଂ ଭାରତର ସୁବିଧା ନା ଡଲାରରେ ରହିଛି ନା ୟୁଆନରେ ରହିଛି। ବାସ୍ତବରେ ଭାରତର ସବୁଠାରୁ ବଡ଼ ସୁବିଧା ହେଉଛି ନିଜର ଟଙ୍କାକୁ ଏକ ଅନ୍ତର୍ଜାତୀୟ କରେନ୍ସି ଭାବରେ କରିବା ଏବଂ ଏହି ଯୋଜନା ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। ଭାରତ ଅନେକ ଦେଶ ସହିତ ଟଙ୍କାରେ ବାଣିଜ୍ୟ କରିବା ପାଇଁ ଆଗକୁ ବଢ଼ୁଛି ଏବଂ ଏହି ଯୋଜନା ଆସନ୍ତା 10 ବର୍ଷ ମଧ୍ୟରେ ଭାରତକୁ ଏକ ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନ କରିପାରିବ। ଉଦାହରଣ ସ୍ୱରୂପ, ଭାରତ ବର୍ତ୍ତମାନ ରୁଷ ଏବଂ ଅନ୍ୟାନ୍ୟ କେତେକ ଦେଶ ସହିତ ଟଙ୍କାରେ କାରବାର କରୁଛି।
ଯାହାଦ୍ୱାରା ଡଲାରର ନିର୍ଭରଶୀଳତା କମ୍ ହେଉଛି। ଯଦି ଆମେ ବାର୍ଷିକ 500ରୁ 600 ବିଲିୟନ ଡଲାରରେ କାରବାର କରୁ, ତେବେ ଭାରତୀୟ ଟଙ୍କା ଅଟୋମେଟିକ୍ ଏକ ବିଶ୍ୱ ବାଣିଜ୍ୟ କରେନ୍ସି ହୋଇଯିବ। ତେଣୁ କୌଣସି ଦେଶର ଆର୍ଥିକ ଶକ୍ତି ନିଜର ଆର୍ଥିକ ସ୍ୱାଧୀନତା ଉପରେ ହିଁ ନିର୍ଭର କରେ। ତେଣୁ ଚାଇନାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ୟୁଆନ ମାଧ୍ୟମରେ ଭାରତକୁ ଆର୍ଥିକ ଜାଲର ଫାନ୍ଦରେ ପକାଇବା। ଯଦି ଭାରତ ୟୁଆନକୁ ଗ୍ରହଣ କରେ, ତେବେ ଭାରତର ଅର୍ଥନୈତିକ ନିୟନ୍ତ୍ରଣ କରିବାକୁ ଚୀନ ସିଧାସଳଖ ଅଧିକାର ପାଇଯିବ ଏବଂ ଏହି କାରଣରୁ ଭାରତ ସଜାଗ ରହିବା ଉଚିତ। ଏବଂ ଅର୍ଥନୈତିକ ଏବଂ ବାଣିଜ୍ୟ କ୍ଷେତ୍ରରେ ଚୀନ ପୂର୍ବରୁ ଭାରତ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି ଏବଂ ଏହି ୟୁଆନ ମାଧ୍ୟମରେ ଏହି ପ୍ରତିଯୋଗିତାକୁ ଆହୁରି ବୃଦ୍ଧି କରିବାକୁ ଚାହୁଁଛି। ତେଣୁ ଭାରତ ପାଇଁ ସବୁଠାରୁ ଭଲ ବିକଳ୍ପ ହେଉଛି ନା ଡଲାରର ଶକ୍ତିରେ ପଡ଼ିବା, ନା ୟୁଆନର ଜାଲରେ ପଡ଼ିବା। ସବୁଠାରୁ ଭଲ ଉପାୟ ହେଉଛି ନିଜ ଟଙ୍କାକୁ ଆଗକୁ ବଢ଼ାଇବା। ତେଣୁ ଏହା କୁହାଯାଇପାରେ ଯେ ବ୍ରିକ୍ସ ସମ୍ମିଳନୀରେ ଆସୁଥିବା ଏହି ପ୍ରସ୍ତାବ ଭାରତ ପାଇଁ ଏକ ବଡ଼ ମୋଡ଼ ହୋଇପାରେ। ଡଲାରରୁ ମୁକ୍ତି ପାଇବା ଏକ ଭଲ ବିଷୟ, କିନ୍ତୁ ୟୁଆନ ଗ୍ରହଣ କରିବା ଏକ ନୂତନ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭାରତକୁ କେବଳ ନିଜର ଟଙ୍କାକୁ ମଜବୁତ କରି ଏକ ଅନ୍ତର୍ଜାତୀୟ ମୁଦ୍ରା ଭାବରେ ପ୍ରତିଷ୍ଠା କରି ଅର୍ଥନୈତିକ ସ୍ୱାଧୀନତା ହାସଲ କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଏହି ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଭାବୁଛନ୍ତି? ଭାରତ ୟୁଆନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏପରି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।